ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ଖବର ଆଜ୍ଞା, ତାଜା ଖବର। ଏତେ ଦିନ ପରେ ଯାତ୍ରା ମାଲିକମାନେ ତାଙ୍କ ତରଫରୁ ନିଷ୍ପତ୍ତି ନେଇଛନ୍ତି, କମିଟି ବାଲାକୁ ଏବଂ ଜଣାଇ ଦେଇଛନ୍ତି ଯେ କୌଣସି ଲଙ୍ଗଳା ନୃତ୍ୟ, ଛାତି ପେଟ ପିଠି ଦେଖାଉଥିବା ନାଚୁଥିବା ନାଚବାଲିକୁ ସେମାନେ ମଞ୍ଚରେ ଚଢ଼େଇ ଦେବେ ନାହିଁ। ସ୍ୱାଗତ ଯୋଗ୍ୟ ଆଜ୍ଞା, ଆମେ ସ୍ୱାଗତ କରୁଛେ। ଏ ପଦକ୍ଷେପ ଆଗରୁ ନେବାର ଥିଲା। ଅଭିନୟ ଆଜ୍ଞା ଗୋଟେ ଅଲଗା ଜିନିଷ। ଏଇଟା ହେଉଛି ଗାନ୍ଧାରୀ କଳା। ମା ସରସ୍ୱତୀଙ୍କ ଆଶୀର୍ବାଦରେ ଏବଂ ମା ଶାରଳାଙ୍କ ଆଶୀର୍ବାଦରେ ସମସ୍ତେ କଳାକାର ହେଇପାରିବେନି। ଆଉ ଯଦି ସେମାନଙ୍କ ପାଖରେ ଏଇ ପ୍ରକାର ଗୁଣ, କଳାତ୍ମକ ଗୁଣ ରହିବା ଦରକାର। ଆଉ ଲଙ୍ଗଳା ନାଚ, ଛାତି ପେଟ ପିଠି ଏସବୁ ଦେଖେଇବା, ଆଉ ତେଣୁ ଦର୍ଶକମାନେ ବି ଏଥିରେ କରିକି କିଛି ଭୁଲ ରହୁଛି ଆଜ୍ଞା। କିନ୍ତୁ ଯଦି ପ୍ରଥମ ପର୍ଯ୍ୟାୟକୁ ଆମେ ବିଚାରକୁ ନେବା, ଯଦି ଆପଣ ଦେଖାଉଛନ୍ତି, ଦର୍ଶକ ଦେଖୁଛନ୍ତି, ଯେ ନ ଦେଖେଇଲେ ଦର୍ଶକମାନେ କେବେ ଡିମାଣ୍ଡ କରୁନାହାନ୍ତି। କିନ୍ତୁ କମିଟି କିଛି ଅଛନ୍ତି ଯେଉଁମାନଙ୍କ ମନ ଭିତରେ ବସା ବାନ୍ଧିଛି ଯେ ଏ ନଙ୍ଗୁଳିମାନଙ୍କୁ ନୃତ୍ୟ ପରିବେଷଣ କରେଇଲେ ଆମର ବେପାର ଭଲ ହେବ, ଆମେ ଯେଉଁ ପଇସା ଦେଇକି ଯାତ୍ରା ପାର୍ଟି ବୁକିଂ କରିଛୁ ତ ଆମେ ଲସ୍ କରିବୁ ନାହିଁ। କିନ୍ତୁ ସେଥିରୁ କ୍ଷାନ୍ତ ରୁହନ୍ତୁ, ଭାବି ଦିଅନ୍ତୁ 10 15 5 10 ବର୍ଷ ତଳ କଥା। ସେତେବେଳେ କ'ଣ ଏଇ ଆଇଟମ୍ ଗାର୍ଲ ମାନେ ନାଚୁଥିଲେ କି ନାଚୁନଥିଲେ? କ'ଣ ଯାତ୍ରା ବ୍ୟବସାୟ କରିପାରୁନଥିଲେ? ବ୍ୟବସାୟ ହେଉଥିଲା, ବହୁତ ଭଲ ଭଲ ବ୍ୟବସାୟ, ବହୁତ ପୁରୁଣା ପାର୍ଟି ଭଲ ବ୍ୟବସାୟ କରୁଛନ୍ତି। ସେ ସମୟରେ ଏସବୁ ଜିନିଷ ନଥିଲା। ଯାହା ହଉ, ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯାତ୍ରା ମାଲିକମାନେ, ଆଉ କମିଟି ଭାଇମାନେ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ, ବହୁତ ସ୍ୱାଗତ ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.